ଜାମା ମସଜିଦର ଉନ୍ନତିକରଣ ପାଇଁ ଖର୍ଚ୍ଚ ହେବ କୋଟିଏ ଟଙ୍କା। ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ହୋଇଛି। ଭଦ୍ରକ ସହରର ପୁରୁଣା ବଜାର ସ୍ଥିତ ଜାମା ମସଜିଦର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 1 କୋଟି ଟଙ୍କା ଘୋଷଣା କରିଥିଲେ। ତେବେ ଏହି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ବିଧାୟକ ସଞ୍ଜୀବ ମଲ୍ଲିକ। ଏହି ଶିଳାନ୍ୟାସ ଜାମା ମସଜିଦର ଇମାମ ମୌଲାନା ସାଦିକ ହୋସେନଙ୍କ ଫତେହାର କାର୍ଯ୍ୟକ୍ରମକୁ ଆରମ୍ଭ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ଭଦ୍ରକ ମୁସଲିମ ଜମାତ ସଭାପତିଙ୍କ ସହ ବହୁ ଅତିଥି ଓ ବିଜେଡିର ବହୁ ନେତା ଓ କର୍ମୀ ସହଯୋଗ କରିଥିଲେ। ଏହି ଅନୁଦାନରେ ମସଜିଦର ପାରିପାର୍ଶ୍ୱିକ ଉନ୍ନତିକରଣ କାର୍ଯ୍ୟ କରାଯିବ। ଜାମା ମସଜିଦର ଉନ୍ନତିକରଣ ପାଇଁ ଦେଇଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 1 କୋଟି ଟଙ୍କା ଅନୁଦାନ ପାଇବା ପରେ ମୁସଲିମ ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।